ଲଗାଣ ବର୍ଷାରେ ଉତ୍ତର ଓଡ଼ିଶାର ହାଲ ବେହାଲ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ଫଳରେ ଲୋକମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସେପଟେ ବଢ଼ୁଛି ଜଳକା ନଦୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ ଟପିଛି ଜଳକା। ବର୍ତ୍ତମାନ ସେଠାରେ 6.50 ମିଟର ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ମଥାନୀଠାରେ ଜଳକାର ବିପଦ ସଂକେତ ରହିଛି 5.50 ମିଟର। ଫଳରେ ନଦୀ ଅବବାହିକା ଅଞ୍ଚଳରେ ପ୍ରବେଶ କରିଛି ଜଳକାର ବନ୍ୟା ପାଣି। ଆତଙ୍କିତ ହୋଇ ରହିଛନ୍ତି ନଦୀ ଅବବାହିକାର ଗାଁ ଲୋକ। ସେପଟେ ଲଗାଣ ବର୍ଷାରେ ଭଦ୍ରକରେ ଜନଜୀବନ ଅସ୍ତବ୍ୟସ୍ତ। 2 ଦିନ ଧରି ବର୍ଷା ଲାଗି ରହିବା ଫଳରେ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ପୌରାଞ୍ଚଳର 5 ନମ୍ବର ୱାର୍ଡରେ ଅନେକ ଲୋକଙ୍କ ଘରେ ପାଣି ପଶିଛି। ମୁଖ୍ୟ ରାସ୍ତା ଉପରେ 2 ଫୁଟର ପାଣି ଜମି ରହିଛି। ବର୍ଷା ପାଣି ନିଷ୍କାସନ ହେବାରେ କୌଣସି ବ୍ୟବସ୍ଥା ନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏହାର ସମାଧାନ ପାଇଁ ସେମାନେ ଜିଲ୍ଲା ପ୍ରଶାସନ, ପୌର କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇ ଆସିଥିଲେ ବି ସେମାନେ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଅସରାଏ ବର୍ଷାରେ ଉଛୁଳି ପଡ଼ୁଛି ଏ ରାସ୍ତା, ଆଉ ଲୋକମାନେ ଏଠି ହନ୍ତସନ୍ତ ହେଉଛନ୍ତି। ସମସ୍ତଙ୍କ ଘରେ ବି ପାଣି ପଶି ଯାଉଛି। ତାପରେ ସାପର ଭୟ ରହୁଛି। ରାତି ଅଧରେ ବି ଲୋକମାନେ ଯାଉଛନ୍ତି। ନର୍ସିଂହୋମଟେ ଅଛି, ଏଠି ବି ଲୋକ ଆସୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଥାପି ସ୍କୁଲ ଗୋଟେ ରହିଛି, ୟା ଭିତରେ ଦୁଇ ଦୁଇଟି ସ୍କୁଲ ଅଛି। ପିଲାମାନେ ଗୋଡ଼ରେ ଜୋତା ପିନ୍ଧିକି ବି ଯାଇପାରୁନାହାନ୍ତି ଠିକ୍ରେ।
ମୁଖ୍ୟତଃ ଡ୍ରେନ୍ର ଯେଉଁ ସୁବିଧା ଟୋଟାଲ୍ ନାହିଁ, ଯେଉଁଟାକି ଏଠି ପାଖାପାଖି 1000ରୁ ଅଧିକ ଲୋକ ଏଠି ଅଛନ୍ତି। ଦୁଇଟା ଭଲ ସ୍କୁଲ ଅଛି, ଯେଉଁଟାକି ଆମର ଇଂଲିଶ ମିଡ଼ିୟମ୍ ସ୍କୁଲ। ଛୋଟ ପିଲାମାନେ ବି ବହୁତ ଅସୁବିଧା ହେଉଛନ୍ତି, ଯେଉଁଟାକି ଏଠି ସେମାନେ ଏଠୁ ଆସିବା ପାଇଁ ତାଙ୍କର ମାନେ ଅନ୍ୟ ସାହାଯ୍ୟରେ ଗୋଟେ ଲିଫ୍ଟ ମାଗୁଛନ୍ତି, ଯେଉଁଟାକି ଅଲଗା ବାଇକ୍ ମାଧ୍ୟମରେ ସେ ବି ଲିଫ୍ଟ ମାଗୁଛନ୍ତି, କିନ୍ତୁ ଆସିପାରୁନାହାନ୍ତି।